ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୋତେ ଆଜି ଟିକେ ଭଲ ଲାଗିଲା, ସେଥିଲାଗି ମୁଁ ଆପଣମାନଙ୍କୁ, ମୋ ପରିବାରକୁ, ମୋର ୟୁଟ୍ୟୁବ୍ ପରିବାରକୁ ମୋର ଅପଡ଼େଟ୍ଟା ଜଣାଇବା ପାଇଁ ଇଚ୍ଛା କଲି। ଆପଣମାନଙ୍କ ବିନା ମୁଁ କିଛି ନୁହଁ। ଆପଣଙ୍କ ବିନା ପାଇଁ ମୁଁ ବଞ୍ଚିଛି। ଆପଣଙ୍କ ପାଇଁ ସହଯୋଗ, ସାହାଯ୍ୟ, ଧୈର୍ଯ୍ୟ ସବୁ ମୋତେ ଦେଇଛନ୍ତି। ମୋତେ ବହୁତ ଭୁବନେଶ୍ୱରରୁ ଏଠି ୟୁଟ୍ୟୁବରୁ ଦେଖା କରିବାକୁ ଆସିଛନ୍ତି, ମୋ ପାଇଁ ବହୁତ ସାରା ଜିନିଷ ଆଣିଛନ୍ତି। ମୋତେ ବହୁତ ଗୋଠପାଟଣା ଠାରୁ, ଆଚାର୍ଯ୍ୟ ବିହାର ଠାରୁ ସମସ୍ତେ ଦେଖା କରିବାକୁ ଆସିଛନ୍ତି। ମୋର ଆଜି ଭଲ ଲାଗୁଛି। ଜାଣିଛନ୍ତି, ମୁଁ ଟିକେ ଧୀରେ କଥାଟା କହୁଛି, କାରଣ ମୋର ଗୋଟେ ସାଇଡ଼୍ ବ୍ରେଷ୍ଟ ରିମୁଭ୍ ହେଇଯାଇଛି। ଆଉ ଆପଣ ତ ମୋ ଅବସ୍ଥାରେ ଜାଣିପାରୁଥିବେ। ଏଠି ଚାଲିଛି ମୋର ଇନ୍ସୁଲିନ୍ ଚାଲିଛି, ସୁଗାର ବଢ଼ିଯାଉଛି ଟିକେ, ଟେନସନ୍ ମାନେ ଖାଇବା ପିଇବା ଠିକ୍ସେ ନଥିଲା। ଆଉ ମୁଁ ଏବେ ପୁରା ସୁସ୍ଥ ମୋତେ ଲାଗୁଛି। ମୋତେ ଲାଗୁନି ଯେ ମୁଁ ସର୍ଜରୀ ହେଇଛି। ଏତେ ସୁନ୍ଦର ଟ୍ରିଟମେଣ୍ଟ ମୁଁ ହେଇଛି ଏଠି, ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ହୁଏତ ଦିନେ ଦୁଇ ଦିନେ ଡିସଚାର୍ଜ ନେଇଯିବି। ଡକ୍ଟର୍ସ ଆସିଥିଲେ ମୋତେ କହିବାକୁ। ମୁଁ ବହୁତ ଭଲ ଅଛି। ଆଉ କାଲି ମୁଁ ବେଡ଼୍ରୁ ଟିକେ ଉଠି ପାରୁନଥିଲି, ଟିକେ ପେନ୍ ହେଉଥିଲା। ପେନ୍ ମାନେ ମୁଁ ନିଜକୁ ୱିକ୍ ଫିଲ୍ କରୁଥିଲି, ନହେଲେ ଆଉ କିଛି ହେଉନଥିଲା। ସେଥିଲାଗି ମୋ ପୁଅ ସବୁ ଅପଡ଼େଟ୍ ଦେଉଥିଲା। ଆଗକୁ ବି ମୋ ପୁଅ ଦେବ, କାରଣ ମୁଁ ବେଶୀ କହିବିନି, ଟିକେ ଶୋଇଛି। କହିଲେ ଟିକେ ପ୍ରେସର୍ ପଡ଼ୁଛି, ପ୍ଲସ୍ ଆଡ଼େ ସବୁ ଲାଗିଛି, ମୋତେ ଟିକେ ରିଜିଲ୍ ଲାଗୁଛି, ମୁଁ ଟିକେ ଅନିଜି ଫିଲ୍ କରୁଛି। ଆଉ ସକାଳଠୁ ମୁଁ ଦେଖନ୍ତୁ ଏକ୍ସରସାଇଜ୍ ବି ଷ୍ଟାର୍ଟ କରିଦେଲିଣି। ମୁଁ ନିଜକୁ ନିଜ ଭଲ ହେବା ପାଇଁ ବହୁତ ଚେଷ୍ଟା କରିଛି। ମୋର ଦୁଇଟା ପରିବାରକୁ ମୁଁ କେମିତି ଫେରେଇବି, ମୋ ୟୁଟ୍ୟୁବ୍ ପରିବାରକୁ ପ୍ଲସ୍ ମୋ ନିଜ ପରିବାରକୁ। ମୁଁ କ୍ରିଷ୍ଣାକୁ ଏପର୍ଯ୍ୟନ୍ତ ଦେଖିନି। ଆପଣମାନେ ଜାଣିଥିବେ ମୁଁ କ୍ରିଷ୍ଣା ପ୍ରତି ମୋର କେତେ ଦୁର୍ବଳତା। ଆଉ ମୁଁ ବହୁତ ଚେଷ୍ଟା କରୁଛି କେମିତି ଜଲ୍ଦି ଭଲ ହେଇଯିବି। ମୁଁ ଗଲେ ଆପଣଙ୍କ ସାଙ୍ଗରେ ଆହୁରି ବସି ଅନେକ କଥା ଘରେ ଗପିବି, ମୋ ଟ୍ରିଟମେଣ୍ଟର ପୁରା କଥାଟା କହିବି, ମୁଁ କେମିତି ଓଟି ଗଲି, ମୋର ସେଠି କେମିତି ହେଲା, ମୋତେ ଡକ୍ଟର ମେସିନ୍ କେତେ ସୁନ୍ଦର ବ୍ୟବହାର କଲେ, ଏଠି ନର୍ସେସ୍ ମାନେ କେତେ ସୁନ୍ଦର ବ୍ୟବହାର କରୁଛନ୍ତି, ସୁନ୍ଦର ଖାଇବା ପିଇବା ସବୁ ପ୍ରକାର ମୁଁ ଆପଣଙ୍କୁ ସେୟାର କରିବି। ସେତେ ଯାଇ ମୋତେ ବିଦାୟ ଦିଅନ୍ତୁ, ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ। ଆପଣଙ୍କ ପାଇଁ ବଞ୍ଚିଛି, ଆପଣମାନଙ୍କ ପାଇଁ ହିଁ ବଞ୍ଚିବି। ରଖୁଛି।